ଆଜି ମାଲ ପିଆ ହବନି, ଆଜି ହବ ଏକ୍ସପେରିମେଣ୍ଟ। ତମେ ଭାବୁଛ କି ମୁଁ ମାଲ ପିଇବି? ଏକ୍ସପେରିମେଣ୍ଟ। ଇଏ ହେଉଛି ବିୟର ବୋଟଲ, ଇଏ ହେଉଛି ସୂତା, ଯେଉଁ ସୂତା ବି ଚଳିବ। ଇଏ କେଉଁଠି ପଡ଼ିଥିଲା, ଗାମୁଛାରେ ଚିରିକି ଆଣିଛି। ଇଏ ହେଉଛି ସ୍ପିରିଟ୍, ସ୍ପିରିଟ୍ ନୁହଁ, ଇଏ ହେଉଛି ଆଲକୋହଲ 70%। ମାନେ ଆ ଦେହରେ ପେଟ୍ରୋଲ ବି ୟୁଜ୍ କରିହେବ, ଡିଜେଲ ବି ୟୁଜ୍ କରିହେବ, ଯେଉଁଟା ଜଳିବ ତାକୁ ୟୁଜ୍ କରିହେବ। ତା ସହିତ ଆମର ଦରକାର ସିଗାରେଟ୍ ଖିଆ ପିଲାଙ୍କର ଫେଭରେଟ୍ ଜିନିଷ, ଆ ବିନା କାମ ଚଳିବନି। ଏସବୁ ଜିନିଷ ଦରକାର। ଚାଲନ୍ତୁ ଶୁରୁ କରିବା ଏକ୍ସପେରିମେଣ୍ଟ। ଆକୁ ଆଗେ ପକେଟ୍ ରଖିଦେବା। ଲାଇକ୍ କରିବେ ଯଦି ପସନ୍ଦ ଆସିବ, ଆଉ ବେଶୀ ପସନ୍ଦ ଆସିବ ଯଦି ସବସ୍କ୍ରାଇବ୍ କରିବେ। ଆଉ ମଦୁଡ଼ିଆ ଯିଏ ଥିବେ, ମଦ ସାଙ୍ଗମାନେ ଯିଏ ମଦ ପିଅନ୍ତି, ବିୟର ବୋଟଲ ବେଶୀ ପିଅନ୍ତି, ତାଙ୍କ ଟିକେ ସେୟାର କରିଦେବ। ଆଗକୁ ଏରକମ ଘୁରେଇ ଦେବା ସାଇଜ୍ କରିକି, ପାଖକୁ ପାଖ। ତାକୁ ଏରକମ ଘୁରେଇକି ଗଣ୍ଠି ମାରିଦେବା। ଯେତେ ପତଳା ସୂତା ୟୁଜ୍ କରିବେ ସେ ସେତେ ପତଳା କଟ୍ ହେବ। ଧଳା ଯେଉଁଥିରେ ପଇତା ତିଆରି ହୋଇ ସେ ସୂତା ଭଲ ହେବ, ତା ସହିତ ବାଣୀ ରସି ବି ବହୁତ ବଢ଼ିଆ ହେବ। ଆକୁ ଘରେ ଜମା ଟ୍ରାଏ କରିବେନି, ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଶିଖନ୍ତୁ ଏବଂ ମଜା ନିଅନ୍ତୁ। ଏ ବିପଦଜନକ, ଦୁର୍ଘଟଣା ଘଟିଯାଇପାରେ, ସେଥିପାଇଁ ଜମା ଘରେ ଟ୍ରାଏ କରିବେନି। ମୁଁ ଅଛି ନା, ମୁଁ କରିକି ଦେଖେଇବି, ଶିଖନ୍ତୁ। ତାପରେ କ'ଣ କରିବା ଆମେ? ତା ଉପରେ ଆମେ ଯେଉଁଟା ଆଲକୋହଲ ଢାଳିବା। ଏତିକି କାଫି ହେବ। ଆକୁ ଦୂରରେ ରଖିବା, ନିଆଁ ଲାଗିଯିବାର ସମ୍ଭାବନା ଅଛି। ଆକୁ ଜମା ଘରେ ଟ୍ରାଏ କରିବେନି। ଆଉ ଗୋଟେ କଥା ହେଲା, ନିଆଁ ହାତରେ ଲାଗିଯିବ, ସେଥିପାଇଁ ଜମା ଟ୍ରାଏ କରିବେନି। ଦେଖନ୍ତୁ, ଏଥିରେ ନିଆଁ ଲାଗିଯାଇଛି, କିନ୍ତୁ ନିଆଁ ଦେଖାଯିବନି, କାରଣ ଇଏ ହେଉଛି ଆଲକୋହଲ, ତାର ନିଆଁ ଦେଖାଯାଏ ନା ଭଲସେ। ଏ କପଡ଼ା ଜଳିବାରୁ ଦେଖାଯାଉଛି। ତାକୁ ଧୀରେ ଧୀରେ ଏରକମ ବୁଲେଇବା, ସମାନ ସବୁଆଡ଼କୁ ତାପ ଯିବ। ଏ ତାର ଆପେ ଆପେ ହେଇଗଲା, ଆକୁ ପାଣିରେ ବି ପକେଇବାକୁ ପଡ଼ିଲାନି। ଦେଖନ୍ତୁ, ପୁରା ସ୍ମୁଥ୍ କଟ୍ ହେଇଗଲା। ଆକୁ ତାତି ଯାଇ ସାରିଲା ପରେ ଆକୁ ପାଣିରେ ପକେଇଥିଲେ ଆପେ କଟି ଯାଇଥାନ୍ତା, କିନ୍ତୁ ଇଏ ଆପେ କଟିଗଲା। ଦେଖନ୍ତୁ, ପୁରା ନିଟ୍ କ୍ଲିନ୍ କଟ୍। ଆକୁ ଗ୍ରାଇଣ୍ଡର ମାରିଦେଲେ ପେପର ବାଲି କାଗଜ, ଇଏ ପୁରା ହେଇଗଲା ଗୋଟେ ଗ୍ଲାସ୍। ଏକ୍ସପେରିମେଣ୍ଟ କାମରେ ଆସିବ। ତାକୁ ରଖିଦେବା।